ଗାଇଜ, ଲାଇଫରେ ଆମର ସବୁବେଳେ ଗୋଟିଏ ଟେନସନ ଆଣେ, କଣ ନା tense chapter guys. So tense chapter ଯଦି ଆପଣ ବୁଝି ଯାଇଛନ୍ତି, let's today ମୋର ବହୁତ ଭିଡିଓଜ ଅଛି ଯୋଉଥିକି ମୁଁ ଟେନ୍ସ ଉପରେ ଆପଣଙ୍କୁ ବହୁତ ରିଭାଇଜ କରିଛି, but today I am going to talk to you guys in the interrogative form of the tense chapter. Tense chapter interrogative form, because କିଛି ପିଲା ମତେ ରିକ୍ୱେଷ୍ଟ କଲେ ସାର୍ କମେଣ୍ଟରେ, ସାର୍ ଇଣ୍ଟରୋଗେଟିଭ ଫର୍ମରେ ଟିକେ ଟେନ୍ସ ଆଣନ୍ତୁ, ମଜା ଆସିବ ସାର୍। ଠିକ ଅଛି ଫ୍ରେଣ୍ଡସ୍, ମୁଁ ଆଜି ଇଣ୍ଟରୋଗେଟିଭ ଫର୍ମ ଆଣିବି ଯୋଉଟା କି ଆପଣଙ୍କର ମାନେ ଦେଖନ୍ତୁ WH question format ଅଛି, ଆଉ ଗୋଟେ ଅଛି ୟେସ୍ ନୋ ଫର୍ମାଟ। ମୁଁ ୟେସ୍ ନୋ ଫର୍ମାଟରେ ଆଜି ଆଣିବି ଗାଇସ୍, WH question ଫର୍ମାଟରେ ଆଜି ଆଣୁନି। ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ ଚାପ୍ଟର। ମୁଁ ପ୍ରଥମେ ଆରମ୍ଭ କରୁଛି, ଆପଣ ଧ୍ୟାନ ଦେଇ ଦେଖିବେ। ଯଦି ନୋଟବୁକ୍ ଅଛି ସାର୍ ପାଖକୁ ନେଇ ଆସନ୍ତୁ, ମୁଁ ଯଦି ପଚାରୁଛି ଆପଣ ଆଗ ଲେଖିଦେବେ। ଆଗ ଲେଖିଦେଲେ ଜିନିଷଟା ଆହୁରି କ୍ଲିୟର ହେଇଯିବ। ଆଗ ଦେଖିଦେଇକି ମୋ ସାଙ୍ଗେ ମ୍ୟାଚ୍ କରିବେ, ଏ ଠିକ ହେଲା ନା ଭୁଲ ହେଲା, ମାଷ୍ଟର ଭୁଲ କହୁଛନ୍ତି ନା ମୁଁ ଭୁଲ କହୁଛି? ନାଇଁ, ଆପଣ ଠିକ କହୁଛନ୍ତି, ମୁଁ ବି ଠିକ କହୁଛି। Equal win win situation friends. ତ ଧ୍ୟାନ ଦେଇ ଭିଡିଓଟା ଦେଖିବେ ଗାଇସ୍। ଯଦି ଜାଣିଛନ୍ତି ବଢିଆ କଥା, ରିଭିଜନ ଆଜ୍ଞା ଯେତେ ରିଭିଜନ ହବ। ମୁଁ କଣ କରୁଛି sir, I am keep on revising each chapter. ପ୍ରତ୍ୟେକ ଦିନ ଚାପ୍ଟର ଗୁଡାକ ସାର୍ ରିଭାଇଜ ହଉଛି ସାର୍। ଯେତେ ରିଭାଇଜ ହବ ସାର୍, ଯେତେ ଘଷିବେ ସେତେ ଚମକିବ। ରେଡି, ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଗାଇସ୍, ଆମର ଆଜି ଯୋଉ ଚାପ୍ଟର ଅଛି, ମୁଁ ଯଦି କହୁଛି ସାର୍ ସିମ୍ପଲ ପ୍ରେଜେଣ୍ଟ, ମୁଁ କ୍ରିକେଟ ଖେଳେ, ରାଇଟ୍? ଚାପ୍ଟର ହେଲା ମୁଁ କ୍ରିକେଟ ଖେଳେ, I play cricket. Question ଆସିଲା ଆପଣଙ୍କ ପାଇଁ, ଆପଣ କ୍ରିକେଟ ଖେଳନ୍ତି କି? କଣ ହବ? କଣ ହବ? ଲେଖି ସାରିଲେଣି ଖାତାରେ? ମ୍ୟାଚ୍ କରନ୍ତୁ, Do you play cricket? ହେଲା। ଆଚ୍ଛା, ମୁଁ ଯଦି ଆପଣ କ୍ରିକେଟ ଖେଳନ୍ତି ନାହିଁ କି? କଣ ହବ? ଲେଖି ସାରିଲେଣି ଖାତାରେ? ମ୍ୟାଚ୍ କରନ୍ତୁ, Don't you play cricket? ହେଲା। ତାପରେ ପଳେଇ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମୁଁ ଏଇଲା ଚିକେନ ରାନ୍ଧୁଛି, I am cooking chicken. ଆପଣ ଏବେ ଚିକେନ ରାନ୍ଧୁଛନ୍ତି କି? କଣ ହବ? Are you cooking chicken? ପଚରାଗଲା, ଆପଣ କଣ ଚିକେନ ରାନ୍ଧୁନାହାନ୍ତି କି? Aren't you cooking chicken? ଆନ୍ସରଟା ଆପଣ ୟେସ୍ କହିପାରିବେ କିମ୍ବା ନୋ କହିପାରିବେ ଗାଇସ୍। ଫର୍ମାଟ ଅଣ୍ଡରଷ୍ଟାଣ୍ଡ କରନ୍ତୁ। ମୁଁ ହକି ଖେଳିଛି, କଣ ହବ? I have played hockey. ଆପଣ ହକି ଖେଳିଅଛନ୍ତି କି? Have you played hockey? Match ହଉଛି ନା? ଆପଣ ହକି ଖେଳି ନାହାନ୍ତି କି? କଣ ହବ? Haven't you played hockey? Understand? ବଢିଆ ଜିନିଷଟା ବୁଝି ହଉଛି ନା? ମୁଁ କ୍ରିକେଟ ଖେଳି ଆସୁଛି, କଣ ହବ? I have been playing cricket. ଆପଣ କ୍ରିକେଟ ଖେଳି ଆସୁଅଛନ୍ତି କି? Have you been playing cricket? ଠିକ କହିଛନ୍ତି। ଆପଣ କ୍ରିକେଟ ଖେଳି ଆସୁନାହାନ୍ତି କି? Haven't you been playing cricket? ଠିକ ଲେଖିଛନ୍ତି ନା? ମୁଁ ଖାଲି କ୍ୱେଶ୍ଚିନ୍ ଡିସ୍କସ କରୁଛି ଫ୍ରେଣ୍ଡସ୍ ଆଜି। ପୁଣି ପଳେଇ ଆସିଲା, ମୁଁ ମୁଭି ଦେଖିଲି, କଣ ହବ? ଜଲ୍ଦି ଜଲ୍ଦି ଖାତାରେ ଲେଖନ୍ତୁ, ମ୍ୟାଚ୍ କରନ୍ତୁ ତା ସାଙ୍ଗେ ମୋ ଉପରେ। I watched movie. ଆପଣ ମୁଭି ଦେଖିଲେ କି? କଣ ହବ? Did you watch movie? ଆପଣ ମୁଭି ଦେଖିଲେ ନାହିଁ କି? Didn't you watch movie? କଣ ମ୍ୟାଚ୍ କଲା ମୋ ସାଙ୍ଗରେ? ଯଦି ମ୍ୟାଚ୍ କରୁଛି ନିଜକୁ ଟିକେ thank you କହିଦିଅନ୍ତୁ। ମୁଁ କାଲି କ୍ରିକେଟ ଖେଳୁଥିଲି। I was playing cricket yesterday. ଆପଣ କାଲି କ୍ରିକେଟ ଖେଳୁଥିଲେ କି? ମ୍ୟାଚ୍ କଲା ଆନ୍ସର? କଣ ହବ? Were you playing cricket yesterday? ଆପଣ କାଲି କ୍ରିକେଟ ଖେଳୁନଥିଲେ କି? କଣ ହବ? Weren't you playing cricket yesterday? ମୁଁ ମୁଭି ଦେଖିଥିଲି। ଜଲ୍ଦି ଜଲ୍ଦି ଲେଖନ୍ତୁ, ଜଲ୍ଦି ଜଲ୍ଦି ଲେଖନ୍ତୁ। I had watched movie. ଆପଣ ମୁଭି ଦେଖିଥିଲେ କି? ଜଲ୍ଦି ଜଲ୍ଦି ଲେଖିଲେ ଖାତାରେ? Had you watched movie? Match କରୁଛି ନା? ମାନେ ଆପଣ ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି, ତାକି ଯଦି ଜାଣିଛନ୍ତି ଲେଖିଦେଲେ ମ୍ୟାଚ୍ କଲେ ଇଜି ହବ। ଆପଣ ମୁଭି ଦେଖି ନଥିଲେ କି? କଣ ହବ? Had not you watched movie? ଠିକ କହିଛନ୍ତି। ମୁଁ କ୍ରିକେଟ ଖେଳି ଆସୁଥିଲି।
କଣ ହବ? I had been playing cricket. ଆପଣ କ୍ରିକେଟ ଖେଳି ଆସୁଥିଲେ କି? Had you been playing cricket? ଆପଣ କ୍ରିକେଟ ଖେଳି ଆସୁ ନଥିଲେ କି? Had not you been playing cricket? ମୁଁ ଗଛ ଚଢିବି। କଣ ହବ? I will climb the tree. ଆପଣ ଗଛ ଚଢିବେ କି? ଜଲ୍ଦି ଜଲ୍ଦି ଖାତାରେ ଲେଖନ୍ତୁ। Will you climb the tree? ଆପଣ ଗଛ ଚଢିବେ ନାହିଁ କି? କଣ ହବ? Will not ର ସର୍ଟ ଫର୍ମ ଅଛି won't. Won't you climb the tree? ମୁଁ ଆସନ୍ତାକାଲି କଟକ ଯାଉଥିବି ଦିନ 10ଟା ବେଳେ। କଣ ହବ? ଜଲ୍ଦି ଜଲ୍ଦି ଲେଖନ୍ତୁ ଖାତାରେ, ଜଲ୍ଦି ଜଲ୍ଦି ଲେଖନ୍ତୁ। I will be going to Cuttack tomorrow at 10 o'clock. ଆପଣ କାଲି 10ଟା ବେଳେ କଟକ ଯାଉଥିବେ କି? Will you be going to Cuttack at 10 o'clock? ଲେଖିଲେ ତ? ଆପଣ କାଲି 10ଟା ବେଳେ କଟକ ଯାଉନଥିବେ କି? ଜଲ୍ଦି। Won't you be going to Cuttack at 10 o'clock? ମୁଁ କାଲି 10ଟା ସୁଦ୍ଧା ମୋବାଇଲ କିଣି ସାରିଥିବି। I will have purchased the mobile by 10. ଆପଣ କାଲି 10ଟା ସୁଦ୍ଧା ମୋବାଇଲ କିଣି ସାରିଥିବେ କି? ଜଲ୍ଦି ଲେଖନ୍ତୁ, ଜଲ୍ଦି ଲେଖନ୍ତୁ। ଲେଖିଦେଲେ? Will you, ନାଇଁ, will you have purchased the mobile by 10 o'clock? ଆପଣ 10ଟା ସୁଦ୍ଧା ମୋବାଇଲ କିଣି ସାରି ନଥିବେ କି? Won't you have purchased the mobile by 10 o'clock? Purchase ଜାଗାରେ bought ବି ୟୁଜ କରିପାରିବେ। Bought is more preferable customer ଜାଗାରେ। ଠିକ ଅଛି ଫ୍ରେଣ୍ଡସ୍, ମୁଁ ମୁଭି ଦେଖି ଆସୁଥିବି। କଣ ହବ? ଜଲ୍ଦି ଲେଖନ୍ତୁ। ହଁ, I will have been watching movie. ଆପଣ ମୁଭି ଦେଖି ଆସୁଥିବେ କି? Will you have been watching movie? ଆପଣ ମୁଭି ଦେଖି ଆସୁନଥିବେ କି? ହଁ, won't you have been watching movie? ଜାଣିଗଲା, କନସେପ୍ଟଟା କ୍ଲିୟର ହେଇଗଲେ। ଟିକେ ନାକୁ ରିଭିଜନ ହେଲା ଟେନ୍ସ ଚାପ୍ଟର। ଯେତେ ରିଭିଜନ ହବ, ଆଉ ଥରେ ଭିଡିଓ ଦେଖନ୍ତୁ, ଆଉ ଥରେ ପ୍ରାକ୍ଟିସ କରନ୍ତୁ, ଆଉ ଥରେ ପ୍ରାକ୍ଟିସ କରନ୍ତୁ, ଯେତେ ହବ ସେତେ ବଢିଆ। ସାର୍, ଚାପ୍ଟର ତ ଦିଟି ଅଛି ସାର୍, ଦି ତିନିଟା ଚାପ୍ଟର, ଚାରି ପାଞ୍ଚଟା ଚାପ୍ଟର ଇଂଲିଶରେ। ଟିକେ ନାକୁ ସାର୍ କ୍ଲିୟର ହେଇଗଲେ, ଟିକେ ସ୍ପିକିଂଟା କ୍ଲିୟର ହେଇଯିବ, ରାଇଟିଂଟା କ୍ଲିୟର ହେଇଯିବ ଆଣ୍ଡ ଆପଣଙ୍କୁ ଟିକେ ସ୍ମାଇଲ ଆସିଯିବ ଆପଣଙ୍କ ଫେସରେ। ତ keep smiling guys and keep watching videos, keep sharing. Share କରିବେ ଆଉ ଭଲ କମେଣ୍ଟଟା ତଳେ ଦିଅନ୍ତୁ, ଖାଲି ଭିଡିଓଟା ଦେଖିଦେଲେ ହବ? ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହବ ନୂଆ ଭିଡିଓରେ।